ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସ ପିଲାଙ୍କର, ଠିକ୍ ଅଛି, +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ଆମର ଅଛି ଫିଫ୍ଥ ସେମିଷ୍ଟାର, ଠିକ୍ ଅଛି। +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଅଛି ଆମର କ'ଣ ପିଲାମାନେ? Fifth semester. ସେଇ ଫିଫ୍ଥ ସେମିଷ୍ଟାରରେ ଆମର କୋର୍ 11ରେ ଅଛି ଓଡ଼ିଆ ନାଟକ ଆଉ ଏକାଙ୍କିକା। ଓଡ଼ିଆ ନାଟକ ଆଉ ଏକାଙ୍କିକା। ସେଇ ଓଡ଼ିଆ ନାଟକ ଆଉ ଏକାଙ୍କିକାରେ ଆମର ଅଛି କ'ଣ ପିଲାମାନେ? ଦେଖ, ପ୍ରଥମେ ତୁମର ଅଛି ରକ୍ତମାଟି, ଯେଉଁଟାକି କାଳୀଚରଣ ପଟ୍ଟନାୟକଙ୍କର। ଅଲରେଡ଼ି ଆମେ ତା'ର କ୍ଲାସ୍ 3ଟା କରିସାରିଲେଣି ପିଲାମାନେ। ଅଲରେଡ଼ି ତା'ର କ୍ଲାସ୍ 3ଟା ଆମେ କରିସାରିଲେଣି। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ସେଇ କ୍ଲାସ୍କୁ ମଧ୍ୟ ଦେଖିପାରିବ, ଠିକ୍ ଅଛି। ରକ୍ତମାଟି ନାଟକ ଗଲା। ତାପରେ ଆମର ଆଜି ଯେଉଁଟା ଆମେ ଆଲୋଚନା କରିବା, ସେଇଟା ହେଉଛି ନନ୍ଦିକେଶରୀ ନାଟକ। କ'ଣ? ୟୁନିଟ୍ 2ରେ ଯେଉଁଟା ଅଛି ନନ୍ଦିକାକେଶରୀ ନାଟକ, ଠିକ୍ ଅଛି ପିଲାମାନେ। ନନ୍ଦିକାକେଶରୀ ନାଟକ କାହାର? ମନୋରଞ୍ଜନ ଦାସଙ୍କର। ତା ଅରରେ ମଧ୍ୟ ଆଉ ଗୋଟେ ଅଛି କ'ଣ? ତଟ ନିରଞ୍ଜନା, ଯେଉଁଟାକି ବିଜୟ ମିଶ୍ରଙ୍କର। ତ ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ତୁମର ଯେତେବେଳେ ଏକ୍ଜାମରେ ପଡ଼ିବ, ଠିକ୍ ଅଛି, ଯେତେବେଳେ ତୁମର ଏକ୍ଜାମରେ ପଡ଼ିବ, କେମିତି ପଡ଼ିବ ନା, ତୁମର ନନ୍ଦିକାକେଶରୀ ନାଟକର ଗୋଟେ କ୍ୱେଶ୍ଚନ୍ ପଡ଼ିବ, ତଟ ନିରଞ୍ଜନା ନାଟକ ଯେଉଁ ଅଛି ସେଇଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ତୁମର ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। ତ ତୁମମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ତୁମମାନଙ୍କୁ ଯେଉଁଟା ଠିକ୍ ଲାଗିବ, ଠିକ୍ ଅଛି, ଯେଉଁ ନାଟକଟା ତୁମମାନଙ୍କୁ ଠିକ୍ ଲାଗିବ, ତୁମକୁ ସେଇ ନାଟକର ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ, ଠିକ୍ ଅଛି। ଧରିନିଅ ଗୋଟେ ପିଲାକୁ ନନ୍ଦିକାକେଶରୀ ନାଟକ ମନୋରଞ୍ଜନ ଦାସଙ୍କର ଭଲ ଲାଗୁଛି, ତ ସିଏ ସେଇ ନନ୍ଦିକାକେଶରୀ ନାଟକ ଉପରେ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କରିବ ଏବଂ ତା'ର ସେମିଷ୍ଟାରରେ ମଧ୍ୟ ସେଇ କ୍ୱେଶ୍ଚନ୍କୁ ଲେଖିବ, କାହିଁକିନା ତୁମର ଦୁଇଟା କ୍ୱେଶ୍ଚନ୍ ଆସୁଛି ନା, ବୁଝିପାରୁଛ ନା ପିଲାମାନେ? ଗୋଟେ ଅରରେ ଗୋଟେ ଆସୁଛି। ତ ଆଉ ଗୋଟେ ପିଲାକୁ ତଟ ନିରଞ୍ଜନା ଭଲ ଲାଗିଲା। ତ ଯାହାକୁ ବି ପିଲାମାନେ ଯେଉଁଟା ବି ଭଲ ଲାଗିବ, ଠିକ୍ ଅଛି, ତୁମେ କ'ଣ କରିବ ନା ସେଇଟା ପାଇଁ ପ୍ରିପେୟାର ହେବ, ଠିକ୍ ଅଛି। ତ ନନ୍ଦିକାକେଶରୀ ନାଟକ, କିନ୍ତୁ ତୁମକୁ ଗୋଟେ ଗୋଟେ ନାଟକର ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେବ। ଧରିନିଅ ଗୋଟେ ପିଲାକୁ ନନ୍ଦିକାକେଶରୀ ଠିକ୍ ଲାଗିଲା, ସୋ ନନ୍ଦିକାକେଶରୀର ସେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଲା, କିନ୍ତୁ ତଟ ନିରଞ୍ଜନା ବି ତାକୁ ପଢ଼ିବାକୁ ପଡ଼ିବ, କାହିଁକି? ସର୍ଟ କ୍ୱେଶ୍ଚନ୍ ପାଇଁ। ବୁଝିପାରିଲ କି? ଜଣେ ତଟ ନିରଞ୍ଜନା ଲେଖିଲା, ତା ଅରେ ତୁମର ନନ୍ଦିକାକେଶରୀ ତୁମର ସର୍ଟ କ୍ୱେଶ୍ଚନ୍ ପାଇଁ ତୁମକୁ ପଢ଼ିବାକୁ ପଡ଼ିବ। ଠିକ୍ ସେହିପରି ତୁମର ତାପରେ କ'ଣ ରହିଲା ରେ ପିଲାମାନେ? ଥାର୍ଡ଼ ୟୁନିଟ୍ରେ ଅଛି କୋକୁଆ। କୋକୁଆ ହେଉଛି ବିଜୟ କୁମାର ଶତପଥୀଙ୍କ ନାଟକ, ଠିକ୍ ଅଛି। ଆଉ ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ହେଉଛି ଭୁକା, ଠିକ୍ ଅଛି। ଠିକ୍ ସେହିପରି ତୁମର ଏଥିରୁ ବି ଗୋଟେ କ୍ୱେଶ୍ଚନ୍, ଏଥିରୁ ବି ଗୋଟେ କ୍ୱେଶ୍ଚନ୍, ତୁମକୁ ଯେଉଁଟା ଠିକ୍ ଲାଗିବ ତୁମେମାନେ ସେଇଟା ହିଁ ପ୍ରିପେୟାର ହେବ। ଆମେ ତ କ୍ଲାସ୍ କରିବା, କ୍ଲାସ୍ କଲା ପରେ ତୁମମାନଙ୍କୁ ଯେଉଁଟା ବି ପରଫେକ୍ଟ ଲାଗିବ କି ନାହିଁ ଆମେ ଏଇ ନାଟକଟା ପଢ଼ିପାରିବୁ, ତ ତୁମେ ସେଇଟା ହିଁ ପଢ଼ିବ, ଠିକ୍ ଅଛି ପିଲାମାନେ। ସେହିପରି ତୁମର ଏକାଙ୍କିକା ମଧ୍ୟ ଅଛି, ସ୍ମୃତି ବିରାଟ, ଯେଉଁଟାକି ପ୍ରାଣବନ୍ଧୁ କରଙ୍କର। ବହୁତ ବଢ଼ିଆ ଏକାଙ୍କିକାରେ ପିଲାମାନେ, ଯେତେବେଳେ ଆମେ ପଢ଼ିବା ନା ବହୁତ ମଜା କରିକି ପଢ଼ିବା, ଠିକ୍ ଅଛି। ଏକାଙ୍କିକା ଅଛି କାହାର? ସ୍ମୃତି ବିରାଟ ଅଛି ପ୍ରାଣବନ୍ଧୁ କରଙ୍କର, ଛଦ୍ମବେଶୀ ଅଛି ବିଶ୍ୱଜିତ ଦାସଙ୍କର। ଠିକ୍ ସେହିପରି ତୁମର ଯେଉଁ 5 ୟୁନିଟ୍ ଅଛି ନା, ସେଇଟା ତୁମର ପ୍ରୋଜେକ୍ଟ ଅଛି। କ'ଣ ଅଛି? ପ୍ରୋଜେକ୍ଟ ଅଛି। ତୁମେ ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହେବ, ଏଇଟା ତୁମର କଲେଜରୁ ଦେବେ। ତ ଏଇଠି ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି। ଦେଖ ପିଲାମାନେ, ଆମେ ତ ଆଜି ନନ୍ଦିକାକେଶରୀ ନାଟକ ବିଷୟରେ ହିଁ ଆଲୋଚନା କରିବା। ନନ୍ଦିକାକେଶରୀ ନାଟକ କ'ଣ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଆମେ ଜାଣିବା। ତ ଆମେ ଯେତେବେଳେ ନନ୍ଦିକାକେଶରୀ ପିଲାମାନେ ନାଟକ ପଢ଼ିବା ବା କାଳୀଚରଣ ପଟ୍ଟନାୟକ ରକ୍ତମାଟି ନାଟକ ଆମର ଯେଉଁ ପଢ଼ା ଚାଲିଛି, ଠିକ୍ ଅଛି, ଚାଲିଛି ଅଲରେଡ଼ି, ତ ତା'ର ସରିଲା ପରେ ମୁଁ କୋଶ୍ଚିନ୍ କହିଦେବି ତୁମମାନଙ୍କର କେମିତି ପଡ଼ୁଛି, ଠିକ୍ ଅଛି। ତା'ର ଲଙ୍ଗ କୋଶ୍ଚିନ୍ କ'ଣ ହେବ? ଏଥିରୁ ତ ତୁମର ଗୋଟେ ହିଁ କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ଆସିବ ନା, ତ ତା'ର ଲଙ୍ଗ କୋଶ୍ଚିନ୍ ଦେଖିବ ବହୁତ ଅଛି ପିଲାମାନେ, ମୁଁ ତୁମମାନଙ୍କୁ କହିଦେବି। ଆଉ ତୁମମାନେ ଦେଖ, ନନ୍ଦିକାକେଶରୀ ନାଟକ ହେଉ, କୋକୁଆ ନାଟକ ହେଉ, ତଟ ନିରଞ୍ଜନ ହେଉ, ତୁମମାନେ ଏସବୁ ପଢ଼ିଲେ ନା ତୁମକୁ ନୋଟ୍ ଆଉ ଦରକାର ହେବନି। ମୁଁ ଦେଖୁଛି ନା ପିଲାମାନେ, ତୁମେ ସବୁ ଗ୍ରୁପ୍ରେ ନୋଟ୍ ମାଗୁଛ କି ଏଇ ୟୁନିଟ୍ର, ସେଇ ୟୁନିଟ୍ର, ଏଇ ସେମିଷ୍ଟାର ନୋଟ୍ ପଠାଅ। ଏଇଠି ଗୋଟେ କଥା ତୁମମାନଙ୍କୁ କ୍ଲିୟର୍ କରିବାକୁ ଚାହୁଁଛି ପିଲାମାନେ, ତୁମମାନଙ୍କର ନୋଟ୍ ଟୋଟାଲ୍ ଉପରେ ଦରକାର ହେବନି। କାହିଁକି ନା ତୁମେ ଯଦି ନାଟକଟିକୁ ଭଲ ଭାବରେ ବୁଝିଥିବ, ତା'ର ଫଣ୍ଡାମେଣ୍ଟାଲ୍ ଟୋଟାଲ୍ ଉପରେ କ୍ଲିୟର୍ ଥିବ ନାଟକ ଉପରେ ନା, ତୁମର ନୋଟ୍ କିଛି ବି ଦରକାର ନାହିଁ, କାହାକୁ ମାଗିବାର ବି ଦରକାର ନାହିଁ। ତୁମେ ଏକ୍ଜାମ୍ରେ ଖାଲି ତୁମେ ଯାହା ବି ବୁଝିଛ ନା ସବୁବେଳେ ସେଇଟାକୁ ଲେଖିବାକୁ ଚେଷ୍ଟା କର। ଯାହା ବୁଝିଛ ଲେଖିବାକୁ ଚେଷ୍ଟା କଲେ ପିଲାମାନେ କ'ଣ ହେବ ନା, ତୁମେମାନେ ଦେଖ ଆଗକୁ ତୁମକୁ ବହୁତ କାମ ଦେବ। ତୁମେ ତ ଏବେ ଧରିନିଅ ଜଣେ ନୋଟ୍ ଦେଲା, ସେଇ ନୋଟ୍ଟାକୁ ତୁମେ କ'ଣ କଲ? କପି କଲ ବା ସେଇ ନୋଟ୍ଟାକୁ ନେଇକି ତୁମେ ଲେଖିଲ, ତାପରେ ତାକୁ ଘୋଷିଲ, ଯାଇକି ଏକ୍ଜାମ୍ ଦେଲ, କିନ୍ତୁ ସରିଲା ପରେ ତୁମେ ଆଉ ସେଇଟା କିଛି ମନେ ନଥିବ। କିନ୍ତୁ ତୁମେ ଯଦି ଗୋଟେ ନାଟକକୁ, ଯେମିତିକି କୋକୁଆ ନାଟକ ହେଉ, ନାଟକକୁ ଭଲ ଭାବରେ ବୁଝିଥିବ, ମାଇଣ୍ଡଫୁଲି ପୁରା ତାକୁ ପଢ଼ିଥିବ ଆଉ ଭଲ ଭାବରେ ବୁଝିଥିବ ନା, ତୁମେ ଦେଖ, ତୁମେ +3 ପରେ ପିଜି କର ବା ତୁମେ ଯେଉଁ ଯାହା ବି ଲାଇନ୍ରେ ଯାଅ, ଠିକ୍ ଅଛି, ଯେ ଓଡ଼ିଆର ଯେଉଁ ବି ଲାଇନ୍ରେ ଯାଅ ତୁମେମାନେ ପିଲାମାନେ, ତ ତୁମମାନଙ୍କୁ ବହୁତ ଦରକାର ହେବ ସେଇଟା। ତୁମେମାନେ ଆଉ ଜଣଙ୍କୁ ବୁଝେଇ ପାରିବ। ଯଦି କାହା ଖାତାରୁ ତୁମେ କପି କରିଛ ନା ପିଲାମାନେ, ସେଇଠି କ'ଣ ହେବ ମୋତେ କୁହ?
ତମେ ଆଉ ସେଇଠି ବୁଝେଇ ପାରିବ କିରେ? ନାଇଁ, ମୁଁ ତ କପି କରି ଲେଖିଥିଲି ଆଉ ସେଇ ନୋଟ୍ଟା ମୁଁ ତୋତେ ବି ପଠେଇଦେବି। ତମେ ଯେଉଁ ଲାଇନ୍ ଫଲୋ କଲ, ତମେ ତା ଯେଉଁ ପର ପିଢ଼ି ଯେଉଁମାନେ, ତାଙ୍କୁ ବି ସେଇ ଲାଇନ୍କୁ ଫଲୋ କରେଇଦେଲ। ଏଇଟା ଠିକ୍ ନୁହେଁ ପିଲାମାନେ। ତମେ ପଢ଼, ନାଟକ ହଉ, ଗଳ୍ପ ହଉ, ଉପନ୍ୟାସ ହଉ, ପଢ଼ିକି ତାକୁ ବୁଝିବାକୁ ଚେଷ୍ଟା କର, ସେଥିରେ ସେ କ'ଣ କହିଛନ୍ତି, ତାକୁ ନିଜେ ଲେଖିବାକୁ ଚେଷ୍ଟା କର। ଯେତେବେଳେ ତୁମେ ନିଜେ ଲେଖିବ ନା, ସେତେବେଳେ ତୁମେ ଜାଣିବ ଯେ ତୁମେ ଗୋଟେ ପରଫେକ୍ଟ ପିଲା। ବୁଝିପାରିଲ? ସେତେବେଳେ ହିଁ ତୁମେ ଜାଣିବ କି ତୁମେ ଗୋଟେ ପରଫେକ୍ଟ ପିଲା। ଠିକ୍ ଅଛି ପିଲାମାନେ, ତ ଆଉ ବେଶୀ ଆମେ ଗପିବା ନାହିଁ। ଠିକ୍ ଅଛି, ନାଟକ ପାଖକୁ ଯିବା। ନନ୍ଦିକାକେଶରୀ ନାଟକ, ଯେଉଁଟାକି ଆମର ଲେଖିଛନ୍ତି କିଏ? ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ ଲେଖିଛନ୍ତି। ତ ସେଇ ନାଟକ କ'ଣ ଆଉ ମନୋରଞ୍ଜନ ଦାସଙ୍କର ଆଉ କ'ଣ ସବୁ ନାଟକ ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା ପିଲାମାନେ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମମାନେ ଯେଉଁ ବି ସେମିଷ୍ଟାରର ହେଉ ବା ଯେଉଁ ବି ୟୁନିଟ୍ର ହେଉ, ଯେଉଁ ସେମିଷ୍ଟାରର ଯେଉଁ ବି ୟୁନିଟ୍ ହେଉ, ତୁମେମାନେ ଆମର ଚ୍ୟାନେଲରୁ ପାଇପାରିବ ପିଲାମାନେ। ଠିକ୍ ଅଛି, ତ ଯିବା ଦେଖିବା ନନ୍ଦିକାକେଶରୀ ନାଟକ କ'ଣ ଅଛି, ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ନନ୍ଦିକାକେଶରୀ ନାଟକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତା'ର ନାଟ୍ୟକାର ଯିଏ ମନୋରଞ୍ଜନ ଦାସ, ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ଦେଖ, ତମେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ନିହାତି ଭାବରେ ମନୋରଞ୍ଜନ ଦାସଙ୍କ ବିଷୟରେ ଟିକେ ଲେଖିବ କି ସେ କେଉଁ ଯୁଗର କବି, କି ସେ କ'ଣ କରିଥିଲେ। ଆଉ ତ ସେଇ ମାନେ ତାଙ୍କର ଜନ୍ମସ୍ଥାନ କେଉଁଠି ଲେଖିବାକୁ ପଡ଼ୁନି ରେ, ସେଇଟା ତୁମେମାନେ କେଉଁଠି ଲେଖିବନି ତ, କାହିଁକିନା ତୁମେ ଆଉ ସେ ପ୍ରଥମ, ଦ୍ୱିତୀୟ କି ଚତୁର୍ଥ, ପଞ୍ଚମ ଶ୍ରେଣୀର ପିଲା ନୁହେଁ। ଠିକ୍ ଅଛି, ତ ତୁମେମାନେ କ'ଣ ଲେଖିବ ସେଇ ବିଷୟରେ ଜାଣିବା। ଆଉ ମନୋରଞ୍ଜନ ଦାସଙ୍କର ଟିକେ, ମନୋରଞ୍ଜନ ଦାସଙ୍କ ବିଷୟରେ ଆମେ ଜାଣିବା, ତାପରେ ଯିବା ତାଙ୍କ ନାଟକ। ପ୍ରଥମେ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଯଦି ନ ଜାଣିକି ଆମେ ଡାଇରେକ୍ଟ ନାଟକକୁ ଦୌଡ଼ିଯିବା, ତ କିଛି ହେବ କି ପିଲାମାନେ? କିଛି ନାହିଁ। ତ ପ୍ରଥମେ ଆମକୁ ସେଇ ନାଟ୍ୟକାରଙ୍କ ପାଖକୁ ଯିବାକୁ ପଡ଼ିବ, ତାପରେ ତାଙ୍କ ନାଟକ ପାଖକୁ ଯିବା। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବ, ମନୋରଞ୍ଜନ ଦାସ ନବନାଟ୍ୟ ଆନ୍ଦୋଳନର ବାର୍ତ୍ତାବହ ଭାବରେ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ଜଣେ ସୁପରିଚିତ ନାଟ୍ୟକାର। ଠିକ୍ ଅଛି, ତାଙ୍କର ପ୍ରଥମ ନାଟକ ରାତ୍ରି ଏ ପର୍ଯ୍ୟନ୍ତ ଅପ୍ରକାଶିତ। ତ ତାଙ୍କର ପ୍ରଥମ ନାଟକ କ'ଣ? ରାତ୍ରି, ଯେଉଁଟାକି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ତାପରେ ତାଙ୍କର ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଗଷ୍ଟ 9, ବକ୍ସି ଜଗବନ୍ଧୁ, ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ିକ ମଞ୍ଚସ୍ଥ ହୋଇ ଅପୂର୍ବ ସଫଳତା ଲାଭ କରିଥିଲା। ଦେଖ, ତାଙ୍କର ଏଇ ଯେଉଁ ନାଟକ ଗୁଡ଼ିକ ନା, ଅପୂର୍ବ ସଫଳତା ସେ ଲାଭ କରିଛନ୍ତି ଏଇ ନାଟକ ପାଇଁ। କିଏ? ନାଟ୍ୟକାର ମନୋରଞ୍ଜନ ଦାସ। କେଉଁ କେଉଁ ନାଟକ? ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଗଷ୍ଟ 9 ଆଉ ବକ୍ସି ଜଗବନ୍ଧୁ। ଏଇସବୁ ନାଟକ ପାଇଁ ନା ସିଏ ଅପୂର୍ବ ଅପୂର୍ବ ସଫଳତାର ଅଧିକାରୀ ହୋଇପାରିଛନ୍ତି। କିଏ? ମନୋରଞ୍ଜନ ଦାସ। ଆଗାମୀ ନାଟକରେ ସେ ଓଡ଼ିଆ ନାଟକର ଉଭୟ ଆଙ୍ଗିକ ଓ ଆତ୍ମିକ ରୂପରେ ଦର୍ଶନୀୟ ପରିବର୍ତ୍ତନ ଘଟାଇ ଆଧୁନିକ ନାଟ୍ୟକାରର ମୋଡ଼ ବଦଳାଇ ଦେଇଥିଲେ। ଅବରୋଧ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠ ଘୋଡ଼ା, କ୍ଳାନ୍ତି ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକାକେଶରୀ, ମହୋଦଧି, ବିଚିତ୍ର ମନର ନାଟକ ଇତ୍ୟାଦି ବହୁ ପରୀକ୍ଷାମୂଳକ ଓ ପ୍ରୟୋଗାତ୍ମକ ନାଟକ। ଦେଖ, ତମେ ଯେଉଁ ନନ୍ଦିକାକେଶରୀ ନାଟକଟା ପିଲାମାନେ ପଢ଼ିବନି ନା, ସେଇଟା କେଉଁ ପ୍ରକାର ନାଟକ ନା ଗୋଟେ ପରୀକ୍ଷାମୂଳକ ବା ପ୍ରୟୋଗାତ୍ମକ ନାଟକ। ତମର କୋଶ୍ଚିନ୍ ଆସିବ, ତମର କୋଶ୍ଚିନ୍ ଆସିବ ପିଲାମାନେ, କୋଶ୍ଚିନ୍ ଆସିବ କି ନନ୍ଦିକାକେଶରୀ ନାଟକଟି ଏକ କେଉଁ ପ୍ରକାର ନାଟକ? କାହିଁକି ନା ତମର ସବୁଥିରେ କୋଶ୍ଚିନ୍ ଆସୁଛି। ଏଇଟା ଗୋଟେ ସାମାଜିକ ନାଟକ କି ରାଜନୈତିକ ନାଟକ କି ଐତିହାସିକ ନାଟକ କି ପୌରାଣିକ ନାଟକ? ବୁଝିପାରିଲ? ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ତମମାନଙ୍କର ଏଇଠି ମିଳିଗଲା। ଏଇଠି ବହୁତ ସର୍ଟ କୋଶ୍ଚିନ୍ ମିଳିବ। ମନୋରଞ୍ଜନ ଦାସ ତାଙ୍କର ଦୁଇଟି ନାଟକ ଲେଖ କି ତାଙ୍କର ସେ କେଉଁ ନାଟକ ତା ପାଇଁ ଅଧିକ ସଫଳତା ପାଇଛନ୍ତି। ବୁଝିପାରିଲ? ବହୁତ କିଛି ତମେ ଏଇଠି ସର୍ଟ କୋଶ୍ଚିନ୍ ସବୁ ମଧ୍ୟ ଲେଖିପାରିବ କି ମନୋରଞ୍ଜନ ଦାସ ତାଙ୍କର ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଗଷ୍ଟ 9 ଆଉ ବକ୍ସି ଜଗବନ୍ଧୁ, ଏଇସବୁ ନାଟକ ଗୁଡ଼ିକ ପାଇଁ ସେ କ'ଣ ପାଇଛନ୍ତି? ଅଧିକ ସଫଳତା ହାସଲ କରିଛନ୍ତି। ଆଉ ତାଙ୍କର ପରୀକ୍ଷା ମଧ୍ୟ ତୁମକୁ କୋଶ୍ଚିନ୍ ପଚାରିଦେଲା ପିଲାମାନେ, ମନୋରଞ୍ଜନ ଦାସଙ୍କର ପରୀକ୍ଷାମୂଳକ ଦୁଇଟି ନାଟକ ଲେଖ, ତାଙ୍କର ପରୀକ୍ଷାମୂଳକ ନାଟକ ଦୁଇଟି ଲେଖ। ତ ତମେମାନେ ତ ଜାଣିଛ ଗୋଟେ ନନ୍ଦିକାକେଶରୀ, ଆଉ ତୁମକୁ ପଢ଼ିବାକୁ ପଡ଼ିବ ହେଲା। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ତାଙ୍କର ସବୁ ପରୀକ୍ଷାମୂଳକ ନାଟକ। ବୁଝିପାରିଲ? ଅରଣ୍ୟ ଫସଲ, ବନହଂସୀ, ଅମୃତସ୍ୟ ପୁତ୍ର, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ଠିକ୍ ଅଛି, ମହୋଦଧି, ଅବିରୋଧ, ଏସବୁ ହେଉଛି ତାଙ୍କର ପରୀକ୍ଷାମୂଳକ ନାଟକ। ବୁଝିଲ? ଠିକ୍ ସେହିପରି ତାଙ୍କର ଛୋଟ ନାଟକ ମହାସମୁଦ୍ର, ଅବବାହିକାର ସ୍ୱପ୍ନ, ଏସବୁ ତାଙ୍କର ଗୋଟେ କ'ଣ ଏକାଙ୍କିକା। ବୁଝିପାରିଲ? ତାପରେ ତାଙ୍କର ଆହୁରି କ'ଣ ଅଛି ନା ତାଙ୍କର ଦେଖ ଆବସର୍ଡ ନାଟକ, ଏଇ ଯେଉଁ ବନହଂସୀ, ଅରଣ୍ୟ ଫସଲ ଆଉ କାଠଗୋଡ଼ା ନାହିଁ କି, ତାଙ୍କର ହେଉଛି ଆବସର୍ଡ ନାଟକ। ଠିକ୍ ଅଛି, କେତୋଟି ପାଶ୍ଚାତ୍ୟ ଆବସର୍ଡ ନାଟକର ଅନୁକରଣରେ ସେ ଲେଖିଛନ୍ତି। ଆଭାସଧର୍ମୀ କଥନିକା ମଧ୍ୟରେ ମଣିଷ ଅବଚେତନ ମାନସର ଚିତ୍ର ଅଙ୍କନ କରିବାରେ ସେ ସିଦ୍ଧହସ୍ତ। ମନୁଷ୍ୟ ଜୀବନର ରହସ୍ୟ ଉଦ୍ଘାଟନ ଓ ବ୍ୟକ୍ତି ଚେତନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା ତାଙ୍କ ରଚନାର ଏକ ସ୍ୱାଗତଯୋଗ୍ୟ ବୈଶିଷ୍ଟ୍ୟ। ଓଡ଼ିଆ ନାଟ୍ୟ ଜଗତକୁ ବିଶେଷ ଅବଦାନ ପାଇଁ ତାଙ୍କୁ ବହୁ ସାଂସ୍କୃତିକ ଅନୁଷ୍ଠାନ ପୁରସ୍କୃତ କରିଛନ୍ତି। ତାଙ୍କର ଏକାଙ୍କିକା ଯେଉଁଟାକି ଛୋଟ ନାଟକ, ଠିକ୍ ଅଛି, ସେଇଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କି ପୁରସ୍କାର ପାଇଛନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାଙ୍କର କେଉଁଥିପାଇଁ? ତାଙ୍କର ନାଟକ ଯେଉଁ ଛୋଟ ନାଟକ ଏକାଙ୍କିକା ପାଇଁ। ଅରଣ୍ୟ ଫସଲ ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ଯେଉଁଟା ତମମାନଙ୍କର ବିଷୟରେ ପିଲାମାନେ, ଯେଉଁଟା ତମମାନଙ୍କର ଫିଫ୍ଥ ସେମିଷ୍ଟାରରେ ଅଛି, କ'ଣ? ନନ୍ଦିକାକେଶରୀ, ସେଇଥିପାଇଁ ସେ ପାଇଛନ୍ତି 1990ରେ ଶାରଳା ପୁରସ୍କାର। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ କି ସେ ନନ୍ଦିକାକେଶରୀ ନାଟକ ପାଇଁ ପାଇଛନ୍ତି ଶାରଳା ପୁରସ୍କାର 1990 ମସିହାରେ। ଠିକ୍ ଅଛି, ଏତିକି ମନେ ରଖିଲ। ଏଥିରୁ କେତେ ସର୍ଟ କୋଶ୍ଚିନ୍ ଦେଖ, ଏଇଥିରୁ ତମମାନଙ୍କର କେତେ ସର୍ଟ କୋଶ୍ଚିନ୍ ବାହାରିଲା କିରେ ପିଲାମାନେ? ବହୁତ ସାରା ସର୍ଟ କୋଶ୍ଚିନ୍ ବାହାରିଲା ନା? ଯେଉଁମାନେ ବି କ୍ଲାସ୍ କରୁଛ ନା, ଖାସ୍ କରିକି ମୋ କ୍ଲାସ୍ କି ହଉ କି ଯାହାର ବି କ୍ଲାସ୍ କର, ସବୁବେଳେ ଖାତା ପେନ୍ ପାଖରେ ରଖିକି ବସିବ। ସବୁବେଳେ ଖାତା ପେନ୍ ଧରିକି ବସିବ। କାହିଁକି ନା ଖାତା ପେନ୍ କାହିଁକି ଧରିବ ନା, ତୁମକୁ ବହୁତ କିଛି କଲେକ୍ଟ କରିବାର ଅଛି। ଯାହାର କ୍ଲାସ୍ କର, ତୁମେ କ୍ଲାସ୍ରେ କର ବା ଅନଲାଇନ୍ରେ କର, ଯାହା ବି ଯିଏ ବି ପଢ଼ଉଛନ୍ତି ନା, ଦେଖ, ସେ ତୁମର ଗୁରୁ ହେଲେ, ତ ତୁମକୁ ସେ ଯାହା ବି ଡାକୁଛନ୍ତି ତୁମେମାନେ ତାକୁ ନୋଟ୍ କରିଦେବ। କାହିଁକିନା ସେଇ ଯେଉଁ କ୍ଲାସ୍ରେ ହଉ ବା ଅନଲାଇନ୍ କ୍ଲାସ୍ରେ ହଉ, ହେଲା, ଠିକ୍ ଅଛି, ତୁମର ଯାହା ବି ସେମାନେ ଡାକୁଛନ୍ତି ନା, ତୁମମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ସେମାନେ କହିବେନି। ତାଙ୍କ ପାଟିରୁ ଯାହା ବି ଥରେ ଯେଉଁ ବି କଥା ବାହାରି ଯାଇଛି ବା ଯେଉଁ ପାଠ ବିଷୟରେ ହଉ କି ଅଲଗା ହଉ, ତୁମେ ଯଦି ତାକୁ ନୋଟ୍ କରିଦେଇଥିବ ନା, ସେଇଟା ତୁମର ଲାଇଫ୍ ଟାଇମ୍ ପାଇଁ ପିଲାମାନେ କାମ ଦେବ, ଲାଇଫ୍ ଟାଇମ୍ ପାଇଁ। ବୁଝିପାରିଲ ତ? ସେଥିପାଇଁ ତୁମମାନଙ୍କୁ କହୁଛି କି ଯାହାର ବି କ୍ଲାସ୍ କରୁଛ ନା, ସବୁବେଳେ ଖାତା ପେନ୍ ଧରିକି ବସ। ଆଉ ଯାହା ବି ଡକାଯାଉଛି ବା ଯେଉଁଟା ତୁମକୁ ଲାଗୁଛି, ତୁମେ ତ ବଡ଼ ପିଲା ହେଲଣି ନା, ଯେଉଁଟା ତୁମକୁ ଲାଗୁଛି ଇମ୍ପୋର୍ଟାଣ୍ଟ ତାକୁ ନୋଟ୍ କର। ତ ଏଇଠି ଆମେ ଇମ୍ପୋର୍ଟାଣ୍ଟ ସବୁ ବହୁତ କିଛି ପାଇଲେ କି ତାଙ୍କର କେଉଁ ନାଟକ ଗୁଡ଼ିକ ଅଛି ଅବସର ନାଟକ, ଆଉ ସବୁ ତାଙ୍କର ଏକାଙ୍କିକା କ'ଣ ଅଛି, କେଉଁଥିପାଇଁ ସେ କେଉଁ ପୁରସ୍କାର ପାଇଥିଲେ, ଆମେ ବହୁତ କିଛି କଥା ଜାଣିଲେ ନା ପିଲାମାନେ? ତ ଏସବୁକୁ ତୁମେ ସର୍ଟ ନୋଟ୍ କରିଦେବ, ଠିକ୍ ଅଛି, ସର୍ଟ ନୋଟ୍ କରିଦେବ। ଆଉ କ୍ଲାସ୍ରେ ତୁମମାନଙ୍କୁ ଯାହା ବି ଡକା ହେଉଛି, ଯାହା ବି ତୁମକୁ ନୋଟ୍ ପାଇଁ କହୁଛି, ଇମ୍ପୋର୍ଟାଣ୍ଟ କହୁଛି, ତ ସେଇଠୁ ହିଁ ସମସ୍ତେ ନିଜେ ନିଜେ କଲେକ୍ଟ କରିଦିଅ ଯାହା ବି ତୁମର ନୋଟ୍ ରହୁଛି। ବୁଝିପାରିଲ? ତ ମନୋରଞ୍ଜନ ଦାସଙ୍କ ବିଷୟରେ ତ ଆମେ ଜାଣିଦେଲେ, ଠିକ୍ ଅଛି। ମନୋରଞ୍ଜନ ଦାସଙ୍କ ବିଷୟରେ ଆମେ ଜାଣିଲେ ଆଜିର କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ମନୋରଞ୍ଜନ ଦାସଙ୍କ ବିଷୟରେ ଜାଣିଲେ କି ମନୋରଞ୍ଜନ ଦାସ କ'ଣ ହେଲା, ନବନାଟ୍ୟ ଆନ୍ଦୋଳନ ଜଣେ ମୁଖ୍ୟ ପୁରୋଧା। ଏଇଟା ବି ମନେ ରଖିବ ପିଲାମାନେ, ମନୋରଞ୍ଜନ ଦାସ ହେଉଛନ୍ତି ନବନାଟ୍ୟ ଆନ୍ଦୋଳନ ଜଣେ ମୁଖ୍ୟ ପୁରୋଧା। ଏଇଟା ଗୋଟେ ତମମାନଙ୍କ ପାଇଁ ପଏଣ୍ଟ ହେଇଯିବ, ଗୋଟେ ପଏଣ୍ଟ ତମମାନଙ୍କୁ ଲେଖିବା ପାଇଁ ମିଳିଯିବ। ଯେଉଁ ମାନେ ଆଗରେ ହେଡ଼ଲାଇନ୍ ଲେଖନ୍ତି ନା ପିଲାମାନେ, ଆଗରେ ସବୁ ତମର ଉପକ୍ରମ ଯେଉଁଟା କହୁଛ, ଉପକ୍ରମ ଲେଖନ୍ତି, ତ ସେଇଥିରେ ତମକୁ ଗୋଟେ ପାରା ତ ମନୋରଞ୍ଜନ ଦାସ ତାଙ୍କ ଲେଖା କି କ'ଣ ବିଷୟରେ ଲେଖିବାକୁ ପଡ଼ିବ ନା ଉପକ୍ରମ। ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଉପକ୍ରମ ତମମାନଙ୍କର ହେଇଯିବ, ବୁଝିପାରିଲ? ତାପରେ ତାଙ୍କର କେଉଁ ସବୁ ନାଟକ ପାଇଁ ସେ ଅପୂର୍ବ ସଫଳତା ଲାଭ କରିଥିଲେ ତାକୁ ଲେଖିବ। ତାଙ୍କର କେଉଁ ନାଟକ ପାଇଁ ପୁରସ୍କାର ପାଇଛନ୍ତି, ଠିକ୍ ଅଛି। ତାଙ୍କର ହେଉଛି ଯେଉଁ ନନ୍ଦିକାକେଶରୀ ଯେଉଁ ନାଟକଟା ତୁମେମାନେ ପଢ଼ୁଛ, ନନ୍ଦିକାକେଶରୀ, ସେଇଥିପାଇଁ ସେ ଶାରଳା ପୁରସ୍କାର କେବେ ପାଇଲେ? 1990। ଆକୁ ବି ମନେ ରଖିବା ସର୍ଟ କୋଶ୍ଚିନ୍ ପାଇଁ, ଠିକ୍ ଅଛି। ଓକେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ନନ୍ଦିକାକେଶରୀ ନାଟକର, ନନ୍ଦିକାକେଶରୀ ଯେଉଁ ନାଟକ ଅଛି ନା, ସେଇ ନାଟକର ଆମେ ମନୋରଞ୍ଜନ ଦାସଙ୍କ ବିଷୟରେ ଖାଲି ଆଲୋଚନା କଲେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ନନ୍ଦିକାକେଶରୀ ନାଟକକୁ ଯିବା, ଆଉ ନନ୍ଦିକାକେଶରୀ ନାଟକରେ ଆମର କ'ଣ ବିଷୟବସ୍ତୁ ଅଛି, କାହିଁକି ତା ନାଁ ନନ୍ଦିକାକେଶରୀ ରହିଛି, ଏସବୁ ବିଷୟ ଜାଣିବା। ସବୁବେଳେ ଆଉ ଗୋଟେ କଥା ତୁମମାନଙ୍କୁ କହିବାକୁ ଚାହିଁବି, ଯେକୌଣସି ବିଷୟ ପଢ଼, ନାଟକ ହଉ, ଠିକ୍ ଅଛି, ନାଟକ ହଉ, ଉପନ୍ୟାସ ହଉ, ତୁମେ ଯାହା ବି ପଢ଼ ପିଲାମାନେ, ଯେଉଁଟା ବି ତୁମେମାନେ ପଢ଼ ନା ପିଲାମାନେ, ସବୁବେଳେ ଚିନ୍ତା କରିବ କି ସେ ବିଷୟର ନାମକରଣ, ଠିକ୍ ଅଛି, ଏଇ ନାଁର ମାନେ କ'ଣ, କାହିଁକି ସେ ନନ୍ଦିକାକେଶରୀ ଦେଇଛନ୍ତି, ବା ତୁମର ଅଗଷ୍ଟ 9 ହଉ କି ଅରଣ୍ୟ ଫସଲ ହଉ କି କାଠଗୋଡ଼ା, ଏସବୁ ନାଟକ ମାନେ ତାଙ୍କର ଯେଉଁ ବିଷୟବସ୍ତୁର ନାଁ କାହା, ମାନେ ଯେଉଁ ନାଟ୍ୟକାର ବା ଜଣେ ଔପନ୍ୟାସିକ ହୁଅନ୍ତୁ, ସେ କ'ଣ ପାଇଁ ସେ ତା ନାଁଟା ଏଇଆ ଦେଲେ, ସେ ନାଁର ଅର୍ଥ କ'ଣ, ଦେଖିବ ସେ ଉପନ୍ୟାସ ହଉ କି ସେ ନାଟକ ହଉ ତାରି ଭିତରେ ହିଁ ଥିବ, ଠିକ୍ ଅଛି। ତ ଏଠି ଆମର ରହିଲା ନନ୍ଦିକାକେଶରୀ, କାହିଁକି ନନ୍ଦିକାକେଶରୀ ରହିଛି ଆମେ ସେଇ ନାଟକ ଯେତେବେଳେ ପଢ଼ିବା ନା ଜାଣିପାରିବା, ବୁଝିପାରିଲ ପିଲାମାନେ? ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ପିଲାମାନେ ଏତେ ସମୟ ଧରିକି ଆମର କ୍ଲାସ୍ଟିକୁ କରିଥିବାରୁ। ତ ନେକ୍ସଟ କ୍ଲାସ୍ରେ ଆମେ ନିହାତି ଭାବରେ ପିଲାମାନେ ଆଲୋଚନା କରିବା ନନ୍ଦିକାକେଶରୀ ନାଟକ ବିଷୟରେ, ଠିକ୍ ଅଛି ପିଲାମାନେ? ଓକେ,